ପର ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମରିଯିବା ପରେ ଯାହାର ନାମ ସମସ୍ତଙ୍କର ହୃଦୟ ପଟଳରେ ରହେ, ଯାହାର ନାମ ଏ ଶ୍ରୁତିରୁ ଯାଏ ନା, କର୍ଣ୍ଣରୁ ଯାଏ ନା, ବୋଲା ମଣିଷ ମରେ ନା ମଶାଣି ଭୂଇଁରେ ଜଳିଲେ ମରଣ ଜୁଇ। ଓ ବାବୁ ମରେ ସେହି ଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। ଓ କାଳଜୟୀ କବିତା ପ୍ରମାଣ ଦିଅନ୍ତି, ମଣିଷ ମରେ ନା
ମଶାଣି ଭୂଇଁରେ।
ମଶାଣିରେ ଶରୀର ଜଳିଗଲେ ବାପା ଏ ମଣିଷ ମରିଯାଏ ନା। ସେଇଦିନ ମରିବ ଯୋଉଦିନ ଶ୍ରୁତି ପଟଳରୁ ସେ ଚାଲିଯିବ।
କୋଉଦିନ? ଯୋଉଦିନ 12 ଦ୍ୱାଦଶ।
ଛୋଟିଆ ଛୁଆ, ଜନ୍ମ ହବା ଛୁଆକୁ ଯଦି କହିବା ଧର୍ମପଦ କିଏ, ସିଏ କହିବ। ଧର୍ମପଦ ତ କେଉଁ ଦିନୁ ଗଲାଣି, ଆପଣ ମାନଙ୍କର ଚନ୍ଦ୍ରଭାଗା ସ୍ରୋତରେ ତାର ଶରୀରକୁ ହଜେଇ ଦେଲାଣି।
ହଁ, ଏବେ କାନ୍ଦୁଛି।
ଇଏ ଛୋଟିଆ ଛୁଆ କାହିଁକି ତାକୁ ଚିହ୍ନିଛି? କାହିଁକି ଚିହ୍ନିଛି?
ପଞ୍ଚମ ଶ୍ରେଣୀ ବହିରେ ପଢା ହେଇଛି ଦାନ ସିନା
ଏ ସାନ ସିନା ଦାନତା ମହାନ।
ମହାନ।
ବାବୁ, ତୋର ବାଟ ଯୋଉଟା ନୁହେଁ ସେ ବାଟକୁ କାହିଁ ଯାଉଛୁ?
ନାଇଁ, ମୁଁ କହନ୍ତି ତିର୍ସେଇ ଦଉଛି।
ର ର। ବିଚାର କରନ୍ତୁ ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଏ ଜଗତରେ ସେଦିନ କୃଷି ପ୍ରସାରଣ ସବୁଜ ବିପ୍ଳବ
ହଁ, ଉନ୍ନତିର ମୂଳ ଭିତ୍ତି।
ତିନୋଟି ମୁନ। ଗୋଟାଏ ହେଲା ଆପଣମାନଙ୍କର ବନ୍ଧୁକ ମୁନ, ଆଉ ଗୋଟାଏ ଲେଖନୀ ମୁନ।
କଲା ବନ୍ଧୁକ ମୁନ।
ଗୋରା ସାହେବଙ୍କ ଉପରେ ପଡି
ଲେଖିଲେ କବିତା ଧାଡ଼ି କି ଧାଡ଼ି,
ଛାଡି ପଳେଇଲେ ଭାରତ ଭୂଇଁ 13 ନଈ ସାତ ଜାତୀୟ କବି ବୀର କିଶୋର ଲେଖନୀକୁ ଏମିତି ଚଲେଇଲେ,
ଦରିଆ ଡେଇଁ। ବାহ, ହେଲା।
ଇଂରେଜ ମାନେ ଏ ଦେଶ ଛାଡି ଯିବାକୁ ବାପା ଇଏ ସମୟ ପାଇଲେନି। ଦେଖନ୍ତୁ ଆଜ୍ଞା, ଲେଖନୀର ମୁନ କେତେ। ବର୍ତ୍ତମାନ ସଂସାରରେ ଆମେ ମାନେ ପାଲାକାର, ଆମେ ପାଲାକାର ଆଜ୍ଞା।
ଆଉ ଲେଖନି ନାହିଁ, ସବୁ ମୋବାଇଲ ବାହାରିଲା
ନିଜେ ଆମେ ଜଣେ ଜଣେ ଜ୍ଞାନୀ ବୋଲି କହୁଛନ୍ତି।
ଆଜ୍ଞା,
କାହା ପାଇଁ ଆମେ ଜ୍ଞାନୀ?
କେବଳ ମୋବାଇଲ ପାଇଁ।
ଏଇ ଲେଖନୀ ପାଇଁ। ଏ ପାଠକ ଏବଂ ପାଠ୍ୟକାର, ଆମେ ସମସ୍ତେ ପାଠକ ପାଠ୍ୟକାର ସମୟ ଦେଇ ଶାସ୍ତ୍ରକୁ ଲେଖିଛନ୍ତି ବୋଲି ବାବୁରେ ଆମେ ତାହାକୁ ଅନୁଧ୍ୟାନ କରି ନିଜେ ଜଣେ ଜଣେ ପଣ୍ଡିତ ସାଜିଛେ, ଜ୍ଞାନୀ ସାଜିଛେ ବୋଲି ନିଜକୁ ନିଜେ ଭାବୁଛେ। ତେଣୁକରି ବାବୁ, ଇଏ ଆମମାନଙ୍କର ସମସ୍ତଙ୍କର ଜୀବନକୁ ସଜାଡ଼ି ଦିଏ କିଏ ସେନା ଏ ଲେଖନୀ। ଲେଖନୀ ଚାଲିଛି ବୋଲି ଅସଜଡ଼ା ସଂସାର ସଜାଡ଼ି ହେଇଯାଉଛି। ଆଉ ଗୋଟା ହେଲା ଲଙ୍ଗଳ ମୁନ। ଲଙ୍ଗଳ ମୁନ, କୃଷକ ପୁଅ ମା ଖରା ବର୍ଷା ନ ମାନି ରାତି ପାହିଲା ବେଳକୁ ପଖାଳ ଇଏ କଂସାଏ ଖାଇ ଲଙ୍ଗଳକୁ ଧରି ବିଲକୁ ଯାଏ। ଏବେ ସିନା ଟ୍ରାକ୍ଟର ହେଇଗଲା, କଳ ଲଙ୍ଗଳ ଚାଲିଗଲା ବାବୁରେ, ଟ୍ରାକ୍ଟର ହେଲେ ମଧ୍ୟ ସେଇଥିରେ ଲଙ୍ଗଳ ମୁନ ଲାଗିଛି ନା ନାଇଁ?
ଆଜ୍ଞା। ହଁ।
କୃଷକ ପୁଅ ରାତି ପାହିଲେ ବିଲକୁ ଯାଏ, ପଖାଳ କଂସାଏ, ପଲ୍ଲୀ ଗୀତ ପଦିଏ ଗାଉଛି ଆଜ୍ଞା।
ବେଶ।
ପଖାଳ ହଉଛି ଓଡିଆ ମାନଙ୍କର ପ୍ରାଣ।
ଆଉ
ହେଲା,
ଓଡିଆ ମାନଙ୍କର ଯାହା ପ୍ରାଣ, ତାକୁ ଆମେ ଛାଡ଼ିଦେଲେଣି, ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଲେଣି।
ହଁ। ହେ।
ଆମେ ବୁଝିପାରୁନାହାନ୍ତି ଆମମାନଙ୍କର ଜାତିରେ, ଆମମାନଙ୍କର ଧର୍ମରେ, ଆମମାନଙ୍କର ରକ୍ତରେ ଯାହା ଲେଖାଯାଇଛି, ବୋଧହୁଏ ସାରା ସଂସାରରେ ଏ ଉପାଦେୟ କୋଉଠି ନାହିଁ।
ହଁ, ନାଇଁ ନାଇଁ।
କିନ୍ତୁ ଆମେ ଆମ ଘରର ବାପା ମାଙ୍କୁ ଭୁଲି ଯାଇ ପର ବାପା ମାଙ୍କୁ ଆମ ବାପା ମା ବୋଲି ଭାବୁଛ।
ଯାଇ। ଆଉ
କହିଲା ଆସ,
ଚାଲୁନା ବସା ଘରକୁ ଯିବା ହାରି, ପାଲା ତ ଓଭର ଟାଇମ ହେଇଗଲା।
କୁଆଡେ ଯିବୁ? ଏ ଓଭର ଟାଇମ ହେଇଯାଉଛି।
ଓ ଭର କେମିତି ହବ?
ଏ ତମକୁ କେନ୍ଦୁଝର ପାଲା ଦରକାର ରେ।
ଆଉ
ରାତି ପାଇଲା ପର୍ଯ୍ୟନ୍ତ ସେମିତି ବୋବଉଥିବ, କିଛି ନାହିଁ।
ନାଇଁ
ନାଇଁ ନାଇଁ।
ନାଇଁ, ଇଏ ଖୋର୍ଦ୍ଧା ଜିଲ୍ଲାରେ ପାଲା ଗାଉଛ, 3.5 ଘଣ୍ଟା ଭିତରେ ତମର ସମୟ ହେଇଯାଉଛି।
ଆଉ
କହିଲା ଆସ ଜୀବନ ଧନ ମୋର ପଖାଳ
ଧନ ଧନ
ପଖାଳ କଂସା ଆସ ଜୀବନ ଧନ ମୋର ପଖାଳ କଂସା ଆସ ଜୀବନ ଧନ ମୋର
ଆସ, ଆଉ ତୋ ପାଇଁ ପଖାଳରେ ମୋର, ଏଇ
ତୋ ପାଇଁ ପଖାଳରେ ମୋର,
ଏଇ ତୋ ପାଇଁ ପଖାଳରେ ମୋର
ତୋ ପାଇଁ ପଖାଳରେ ମୋର
ବୁଡ଼ିଲା ହଂସ।
ଆସ ଜୀବନ ଧନ
ଆସ
ଜୀବନ ଧନ
ମୋର ପଖାଳ କଂସା।
ଜୀବନ
ପଖାଳ।
ୱାରେ ପୁନ୍ଦାରୀ।
ର ର ର। ତେଣୁକରି ବାବୁରେ, ସଂସାର ଭିତରେ କୃଷକ ପୁଅ ପଖାଳ ଖାଇ ରାତି ପାହିଲେ ଇଏ ଲଙ୍ଗଳ ମୁନକୁ କର୍ଷଣ କରି କରି ଆମମାନଙ୍କ ମୁଖରେ ଆହାର ଦିଅନ୍ତି ନାଇଁ। ଇଏ ଜଗତକୁ ସେ ରକ୍ଷା କରିଛନ୍ତି। ତିନୋଟି ମୁନ ଆଜ୍ଞା ସଂସାରକୁ ରକ୍ଷା କରେ। ସାର୍, ଆମର ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟଙ୍କ କଥା। ତିନି ଜଣ ଚାରି ଜଣ ଅମର ଭିତରୁ ଜଣେ ହେଉଛନ୍ତି କବି, ଜଣେ ହେଉଛନ୍ତି କଳାକାର। ଇଏ କଳାକାର ଆଉ କବି ଦୁଇଟି ଯାକ ବାଟରେ ପରମ ଗୁରୁ ଲୋକନାଥ କର ମହୋଦୟ ଆଜ୍ଞା ତାଙ୍କରି ଲେଖନୀରୁ ଦୁଇ ପଦ ଇଏ ଝରି ଆସିଥିବା କୋଇଲିକୁ କହୁଥିବା ନିଜ ଅନ୍ତରର ଦୁଃଖ କଥାକୁ ଶ୍ରବଣ କରିବା ପାଇଁ ସାରା ଓଡ଼ିଶା ଅନେଇ ବସିଛି ନାଇଁ। ଆମେ ଏ ଜାଗାରେ ପାଲା ଗାଉଛନ୍ତି, ବୋଧହୁଏ ଏ ପେଣ୍ଡାଲକୁ ସେ ମୂର୍ଦ୍ଧନ୍ୟ ପ୍ରତିଭା ନିହାତି ଆସିଥିବେ, ପାଲା ଗାଇଥିବେ। ବାବୁରେ, ଝାଡ଼ଖଣ୍ଡ ବିହାର ପାଲା ଗାଇ ଗଲାବେଳେ ସେଠି କୁହନ୍ତି ଚିଲିକାରୁ ଶ୍ରଦ୍ଧାଞ୍ଜଳି ବଳବନ୍ତରାୟ ଆସିଛି। ଯୋଉ ଗ୍ରାମରେ, ଯୋଉ ହରିପୁର ମାଟିରେ ଲୋକନାଥଙ୍କର ଜନ୍ମଗ୍ରହଣ କରିଥିଲେ, ସେଇ ମାଟିର ଝିଅ। ତେଣୁକରି ଦୁଇ ପଦ ଆମେ କୋଇଲି ମାଳିକା ଲୋକନାଥ କର ମହୋଦୟଙ୍କର ଶୁଣିବୁ। ଏ ଭାବନା ଯେତେବେଳେ ଇଏ ଶ୍ରବଣ କରେ, ଏ ଅନ୍ତରାତ୍ମାରେ ନିହାତି ଭାବରେ ଆନନ୍ଦର ଛାୟା ଖେଳେଇ ଯାଏ। ଗର୍ବ ଗୌରବର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବାର ଶକ୍ତି ଆମକୁ ଯୋଗାଇ ଦିଏ। ମାତ୍ର ଏ ଗୋଟାଏ ପଦ କଥା, ସେଭଳି ଜଣେ ବ୍ୟକ୍ତିତ୍ୱ ଏ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ। କେବଳ ଯେ ବାଣପୁର ମାଟି, କେବଳ ଯେ ହରିପୁର ମାଟି ସେ କଥା ନୁହେଁ ଆଜ୍ଞା। ଏ ଓଡ଼ିଶା ମାଟି ଯାହାକୁ ମୁଣ୍ଡରେ ମୁଣ୍ଡେଇଛି, ଗର୍ବର ସହକାରେ କହୁଛି, ଓଡ଼ିଶା ମାଟିର ଯୋଗ୍ୟ ଦାୟାଦ, ପାଲା ଜଗତର ଯିଏ ମାଇଲି ଖୁଣ୍ଟ ସଦୃଶ ଆପଣମାନଙ୍କର ଲୋକନାଥ କର ମହୋଦୟ। ଜୀବନ ଯାତ୍ରା ସମସ୍ତଙ୍କର କାହାର ସୁଗମ ହେଇଥାଏ, କାହାର ଦୁର୍ଗମ ହେଇଥାଏ। ଏ ପୁଅ, କିଏ ଦୁଃଖ ପାଏ, କିଏ ସୁଖ ପାଏ, କିନ୍ତୁ ଲୋକନାଥ କର ମହୋଦୟ ଜୀବନରେ ମା ସୁଖ କଣ ଜାଣିନାହାନ୍ତି। କାରଣ ଜୀବନର ଇଏ ଆଗଭର ଜୀବନର ଯେତେବେଳେ ଇଏ ସଂସାର ପଥକୁ ଜୀବନ ଆସିଲା, ଆଗକୁ ଆଗକୁ ଏ ଜୀବନ ଚାଲିଲା, ଯାହାଙ୍କ ଠାରୁ ଜନ୍ମ ହେଇଥିଲେ ତାଙ୍କ ପାଖରୁ ଯାଇ ଦଦେଇ ଦେଠେଇଙ୍କର ସିଏ ପୁଅ ହେଇ ରହିଲେ। ତାଙ୍କ ପରେ ଯେତେବେଳେ ଦଦେଇ ଦେଠେଇଙ୍କର ପୁଅ ଝିଅ ଜନ୍ମ ହେଲେ, ସିଏ ଛାଡ଼ିଦେଲେ। ବାପା ମାଙ୍କ ପାଖରୁ ଯାଇଛନ୍ତି, ସିଏ ମଧ୍ୟ ଛାଡ଼ି ଦେଇଛନ୍ତି। ଜୀବନକୁ ଏକୁଟିଆ ଅତିବାହିତ କରୁ କରୁ ପାଖକୁ ଆସିଲା ଜଣେ ପତ୍ନୀ। ଏ ପୁଅ, ଇଏ ପତ୍ନୀକୁ ସଙ୍ଗରେ ଧରି 11ଟି ସନ୍ତାନର ଇଏ ଜନକ ଜନନୀ ହେଇଥିଲେ ସୁଦ୍ଧା ଗୋଟାଏ ସନ୍ତାନ ବଞ୍ଚି ନାହାନ୍ତି ଆଜ୍ଞା ତାଙ୍କୁ ବାପା ମା ଡାକିବା ପାଇଁ। 18 ବର୍ଷ ବୟସରୁ ପ୍ରଭୁ ଗୋପୀନାଥଙ୍କୁ ଆଶ୍ରୟ କରି, ହସ୍ତରେ ଏ କନ୍ଧର ଚାମର ଧରି, କନ୍ଧରେ ନାରାୟଣକୁ ବହି ସାରା ସାରା ଓଡ଼ିଶାରେ ପାଲା ପରିବେଷଣ କରୁ କରୁ ଦୈବ ବିବାଦୀ ସାଜିଲା। ମା 52 ବର୍ଷ ବୟସରେ କର୍କଟକ ରୋଗ ହେଇଗଲା ପରମ ଗୁରୁ ଲୋକନାଥ କର ମହୋଦୟ। ଏ କଳାକାର ଜୀବନ ଏଭଳି ଗୋଟାଏ ଦୁଃସହପୂର୍ଣ୍ଣ ଜୀବନ। ଏ ଜୀବନରେ ଯାହା ଆସୁ, ଦୁଃଖ ଆସୁ କି ସୁଖ ଆସୁ, ସବୁକୁ କଳାକାର ପଛରେ ପକେଇ ମଞ୍ଚ ଉପରକୁ ଆସିଲେ। ଆପଣମାନଙ୍କୁ ଦର୍ଶନ କରିବା ପରେ, ଆପଣମାନଙ୍କୁ ଦର୍ଶନ କରି ନର ନାରାୟଣ ରୂପରେ ନିଜକୁ ଆନନ୍ଦ ଅନୁଭବ କରେ। ସବୁଯାକ ଜୀବନର ସୁଖ ଦୁଃଖକୁ ସାଉଁଟି ହୃଦୟ ରୂପକ ପୃଷ୍ଠାରେ ସାଇତି ଦେଇ ଭବିଷ୍ୟତ ଜୀବନରେ ଘଟି ଯାଇଥିବା ଘଟଣାବଳୀକୁ ଏ ହୃଦୟ ରୂପକ ପେଡ଼ାରେ ବାପା ସାଇତି ଦେଇଥାଏ। ଯେତେବେଳେ ଇଏ କଳାକାରର ବାର୍ଦ୍ଧକ୍ୟ ଅବସ୍ଥା ଶେଷ ପାବଛରେ ପଦାର୍ପଣ କରେ, ଇଏ କଳାକାର ଆଉ ଆଗକୁ ଯିବାର ଶକ୍ତି ତା ପାଖରେ ନଥାଏ, ପାଦ ଦିଟା ଅଟକି ଯାଏ। ଭବିଷ୍ୟତ ଜୀବନରେ ଘଟି ଯାଇଥିବା ଘଟଣାବଳୀର ପୃଷ୍ଠାକୁ ଗୋଟାଏ ପରେ ଗୋଟାଏ ଲେଉଟେଇ ନୟନରୁ ଅଶ୍ରୁ ବିଗଳିତ କରିବା ଛଡ଼ା ତା ପାଖରେ ଆଉ କିଛି ଉପାୟ ନଥାଏ।
ନାଇଁ ନାଇଁ ନାଇଁ।
ସେଦିନ ଲୋକନାଥ କରଙ୍କୁ ଯେତେବେଳେ 52 ବର୍ଷ ବୟସରେ ଆଜ୍ଞା କ୍ୟାନ୍ସର ରୋଗ ହେଇଗଲା, ପ୍ରଭୁଙ୍କୁ ଦ୍ୱାହି ଦେଇ କାନ୍ଦିଲେ। ଇଏ ଦୁଃସହପୂର୍ଣ୍ଣ ଜୀବନ, ଇଏ ଦୁଃଖପୂର୍ଣ୍ଣ ପରିବେଶକୁ ନେଇ ବଞ୍ଚିବେ ବା କେମିତି ବାବୁ? ସେତେବେଳେ ଆମ ମୁଖ୍ୟମନ୍ତ୍ରୀ ମାଗଣାରେ ତାଙ୍କୁ ନେଇଗଲେ। ଭେଲୋର ହସ୍ପିଟାଲର ବେଡରେ ଚିକିତ୍ସିତ ହଉଛନ୍ତି ଲୋକନାଥ କର ମହୋଦୟ।
ଆଜ୍ଞା, କୋଇଲିଟିଏ କୁହୁ କୁହୁ ନାଦ କରି ଝରକା ଫାଙ୍କ ଦେଇ ଗାଇ ଉଠିଲା। କୋଇଲି ଗାଉଥିଲା ବେଳେ ପ୍ରତ୍ୟେକ କବି କଳାକାର କୋଇଲିକୁ ଦୂତ କରି ରଖନ୍ତି। ଲୋକନାଥ କର କହିଲେ, କୋଇଲି ଲୋ, ଏ ଲୋକାର ଦୁଃଖ ଦେଖିବା ପାଇଁ ଆସିଛୁ, ଯଦି ଆସିଛୁ ମୋର ହୋଇ ପଦିଏ ମୋ ପ୍ରଭୁଙ୍କୁ ଯାଇ କହିବୁ, କହିବୁ ଏ ଲୋକନାଥ କର ଭେଲୋର ହସ୍ପିଟାଲର ବେଡ ଉପରେ ପଡି ଅନେକ ଯନ୍ତ୍ରଣା ଭୋଗ କରୁଛି ଲୋ କୋଇଲି। କୋଇଲି ଲୋ, ଉଡ଼ି ଯା ତୁ ଇଏ ଓଡ଼ିଶାର ଦେ। ଆଜି
ଗୋପୀନାଥ
ନିଜ ଜୀବନର ଦୁଃଖକୁ ଲେଖନୀ ମାଧ୍ୟମରେ ଝରେଇ ଦେଇଛନ୍ତି ଜଗତବାସୀଙ୍କ ପାଇଁ। ଓଡ଼ିଶାବାସୀ ଯାହାକୁ ଶ୍ରବଣ କରିବା ପାଇଁ ଉତ୍କଣ୍ଠାର ସହିତ ମା ଚାହିଁ ବସିଥାନ୍ତି। କହୁଛନ୍ତି ଲୋ କୋଇଲି, ମୋ ଓଡ଼ିଶା ମାଟିକୁ ଉଡ଼ିଯିବୁ, ମୋ ପ୍ରଭୁ ଗୋପୀନାଥଙ୍କୁ କହିବୁ, ଇଏ ଲୋକନାଥଙ୍କର ଭେଲୋର ହସ୍ପିଟାଲର ବେଡ ଉପରେ ପଡି ଅନେକ ଯନ୍ତ୍ରଣା ଭୋଗ କରୁଛି ଲୋ କୋଇଲି। କୋଇଲି ଲୋ, ଖଣ୍ଡ ଖଣ୍ଡ କଟା ହେଲା ଦେ। ଆଜି ଭଞ୍ଜ ଚରଣ
କି ପାଇଁ
ଆଉ ଏ ଶରୀରରେ କୋଉଠି ଭଲ ମାଂସ ଟିକେ ଅଛି କାଇଁ ମୁଁ ଜାଣିପାରୁନି ଲୋ କୋଇଲି। ସବୁ ସାରା ଶରୀର ମୋର ପଚି ସଢି ଯାଇଛି। ଯେଉଁଠି ମାଂସ ପଚି ଯାଉଛି, ଡାକ୍ତରମାନେ ଭଲ ମାଂସ ଟିକେ କାଟି ଆଣି ପକାଇ ପଚି ଯାଇଥିବା ମାଂସକୁ ଫିଙ୍ଗି ଦେଇ ଭଲ ମାଂସ ପକେଇ ଅପରେସନ କଲାବେଳେ ଆଉ 3-4 ଦିନ ପରେ ଇଏ ଭଲ ମାଂସ ଟିକକ ଆଉ ଥରେ ପଚି ଯାଉଛି ଲୋ କୋଇଲି। ଇଏ ପଚା ଚଢା ଶରୀରରେ 11ଟି ଅପରେସନ ସରିଗଲାଣି, ହେଲେ ମୋ ପ୍ରଭୁ ଗୋପୀନାଥ ମୋ ଦୁଃଖ ଶୁଣୁନାହାନ୍ତି। ଦିନେ ନୁହେଁ, 2 ଦିନ ନୁହେଁ, ଇଏ ଭେଲୋର ହସ୍ପିଟାଲର ବେଡ ଉପରେ କୋଇଲି ଲୋ ଗଲାଣି ତ କହିଛ ଆଜି ଗଣ୍ଡ କାଟି
ଖୋଜିଲେଣି
ମାଲୋ, ଏ କଳାକାର ଯେତେବେଳେ ରଙ୍ଗୀନ ପୋଷାକ ଖଣ୍ଡିଏ ପରିଧାନ କରି ମଞ୍ଚକୁ ଆସେ, ଆସିବା ପୂର୍ବରୁ ନାରାୟଣଙ୍କୁ ପ୍ରଣାମ କରେ। ନିଜ ପାଇଁ କିଛି ମାଗେ ନା ବାପା, ନିଜ ପରିବାର ପାଇଁ ସେ କିଛି କାମନା କରେ ନା। ପ୍ରଭୁଙ୍କ ନିକଟରେ ନିବେଦନ କରି ଆସେ, ପ୍ରଭୁ, ଯେଉଁମାନଙ୍କ ପାଇଁ ମୁଁ ମଞ୍ଚକୁ ଯାଉଛି ସେଇମାନଙ୍କ ମୁଖରେ ଟିକେ ମୁଁ ଆନନ୍ଦ ଭରିଦେବି, ଖୁସି ଭରିଦେବି।
ପ୍ରଭୁ,
ମୋ ଖୁସିରେ ଖୁସି ହୋଇ ଦର୍ଶକ ସମାଜ ମୁଣ୍ଡ ହଲେଇବେ, ସେତିକିରେ ଏ କଳାକାର କୋଟିନିଧି ପାଇଯାଏ ଆଜ୍ଞା। ଯେତେବେଳେ ଏ କଳାକାର ଏଇ ସୁଖ ଟିକକ ହରେଇ ବସେ,
ବସେ,
ସେତେବେଳେ ତା ଜୀବନର ସବୁଯାକ ସୁଖ, ସବୁଯାକ ଦୁଃଖ ଏକାଠି ହୋଇ କେବଳ ନୟନରୁ ଲୋତକ ଝରେଇବା ବ୍ୟତୀତ ଆଉ ତା ପାଖରେ କିଛି ଉପାୟ ନଥାଏ।
ନାଇଁ ନାଇଁ।
ଭଗବାନଙ୍କର କୃପାରୁ ଯୋଉ ସୌଭାଗ୍ୟ ଟିକକ ଏ କଳାକାର ପାଇଥାଏ, ସେତକ ଯେତେବେଳେ ତା ପାଖରୁ ଚାଲିଯାଏ, ଇଏ କଳାକାର ସର୍ବହରା ହେଇ ପଡ଼େ ମା।
ହଁ।
ଯିଏ ପ୍ରକୃତ କଳାକୁ ଭଲ ପାଉଥାଏ ସେ କଥାକୁ ବୁଝେ ଆଉ ଜାଣେ।
ଜାଣେ।
ବିଚାର କରନ୍ତୁ ଆଜ୍ଞା, ସେଦିନ ଲୋକନାଥ କର ମହୋଦୟ କହୁଛନ୍ତି ଲୋ କୋଇଲି, ଦିନେ ନୁହେଁ, ଦୁଇ ଦିନ ନୁହେଁ, ମୁଁ ଏ ସ୍ଥାନକୁ 6 ମାସ ହେଲା ଆସିଲାଣି।
କୋଇଲି, ନାଇଁ ନାଇଁ, ହଁ ହଁ,
ଡାକ୍ତରମାନେ ମୋର ଗଣ୍ଡ ଦେଶକୁ କାଟି ଜାନୁ ଦେଶରେ, ଜାନୁ ଦେଶକୁ କାଟି ଗଣ୍ଡ ଦେଶରେ ପକାଇ ମୋ ଶରୀରରେ 11ଟି ଅପରେସନ କରି ସାରିଲେଣି ଲୋ କୋଇଲି।
ଏ ଆଜ୍ଞା,
ମୋ ପ୍ରଭୁ କାହିଁକି ମୋ ଦୁଃଖ ଶୁଣୁନାହାନ୍ତି?
ନାଇଁ ନାଇଁ,
ବୋଧହୁଏ ଡାକିବାରେ ପୂଜା କରିବାରେ ମୋର କିଛି ତ୍ରୁଟି ରହିଯାଇଛି।
ହଁ ହଁ,
ହେଲେ କୋଇଲି ଲୋ, ଇଏ ଘନ ଶ୍ୟାମ
ଦେଖୁଛି
ଆଜି ଘଟଣା ଲଗାଇ କି ଦୁଃଖ ପାଇଲି।
ପାଇଲି
ରାତି ପାଇଲେ ଯାହାର ପାଦକୁ ଦର୍ଶନ ନ କଲେ ଟୋପାଏ ଜଳ ମୁଁ ସ୍ପର୍ଶ କରେ ନା, ସେଇ ପ୍ରଭୁଙ୍କୁ ମୁଁ ଆଜକୁ 6 ମାସ ହେଲା ଦେଖି ନାହିଁ ଲୋ କୋଇଲି।
ନାଇଁ, ହଁ ହଁ,
ମୋର ହୋଇ ମୋ ପ୍ରଭୁଙ୍କୁ କହିବୁ, କୋଇଲି ଲୋ ଉଠି ବସି ବଳ ଆଜି ଉଠୁଛି କର କର କର।
ଏ
ଯୋଉ ଲୋକନାଥଙ୍କର ପେଣ୍ଡାଲ ଉପରେ ଠିଆ ହେଲେ ହଜାର ହଜାର ଜନତା ତାଙ୍କର ସୁଖ ସୁନ୍ଦର ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ ନିର୍ନିମେଷ ନୟନରେ ଚାହିଁ ବସିଥାନ୍ତି।
ହଁ ହଁ, ବସନ୍ତି,
ଆଜି ସେଇ ଲୋକାର ମୁଖ ବଙ୍କା ହେଇଯାଇଛି ଲୋ କୋଇଲି।
ହଁ ହଁ,
ତଳୁ ଉପରକୁ ଉଠିବା ପାଇଁ ଅନ୍ୟକୁ ଆଶ୍ରୟ କରି ଭରା ଦେଇ ସେ ଉପରକୁ ଉଠୁଛି।
ଏ
ମୋ ପ୍ରଭୁଙ୍କୁ କହିବୁ, ମୋ ଘର କେଉଁଠି ଜାଣିଛୁ?
ଆଜ୍ଞା, କେଉଁଠି?
କୋଇଲି ଲୋ ଚିଲିକାକୁ ଘରେ ହରି ଆଉ ଚନ୍ଦ୍ର ଚାରୁ ଲୋ କୋଇଲି, ମୋ ଘରକୁ ଚିହ୍ନିବା ପାଇଁ ହେଲେ ପୂର୍ବ ପାର୍ଶ୍ୱରେ ପଶ୍ଚିମେଶ୍ୱର ମହାଶମ୍ଭୁ ପ୍ରତାପ ରୁଦ୍ରଦେବ ବିଜେ କଲାବେଳେ ପଶ୍ଚିମ ପଟରେ ଅଛନ୍ତି ମୋ ପ୍ରଭୁ ଗୋପୀନାଥ। ଯୋଉ ମାଟିରେ ଜନ୍ମ ଗ୍ରହଣ କରିଥିଲେ ମା ଲୋକନାଥଙ୍କର, ସେଇ ମାଟିରେ ଜନ୍ମ ଗ୍ରହଣ କରିଛି ଏ ଦିନାହୀନା ଅକିଞ୍ଚନା ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ। ଦର୍ଶନ କରିବାର ସୌଭାଗ୍ୟ ପାଇପାରି ନଥିଲେ ସୁଦ୍ଧା ରାତି ପାଇଲେ ହରିପୁର ମାଟିକୁ ପ୍ରଣାମ କରେ। ତାଙ୍କ ଭଳି ଜଣେ ଯୋଗ୍ୟ ପ୍ରତିଭା ତ ସେଇ ମାଟିରେ ପାଦ ପକେଇ ବାଟ ଚାଲିଥିଲେ। ସେଇ ମାଟିକୁ ରାତି ପାଇଲେ ମୁଁ ମୁଣ୍ଡିଆ ମାରେ, ସେଇ ମାଟିରେ ଜନ୍ମ ଗ୍ରହଣ କରିଛି ବୋଲି ନିଜକୁ ବାବୁ ମୁଁ ଧନ୍ୟ ମନେ କରେ। ତେଣୁକରି ଆଜ୍ଞା ସେଇ ଲୋକନାଥଙ୍କର ମହୋଦୟସୁ ନିଜ ଜୀବନର ଦୁଃଖ ସୁଖକୁ ଏକାଠି କରି ଯୋଉ ପ୍ରଭୁଙ୍କୁ ସର୍ବସ୍ୱ ବୋଲି ଚିନ୍ତା କରିଥିଲେ, ତାଠାରୁ ଦେଲାବାଲା ଜଗତରେ କେହି ନାହାନ୍ତି ଆଜ୍ଞା, ନେଲାବାଲା କେହି ନାହାନ୍ତି।
କରି ଆଜ୍ଞା, ନାଇଁ ନାଇଁ,
ହେ ଦୁଃଖ ନାଶନ ଗରୁଡ଼ ଆସନ,
ସଂସାରର ଦୁଃଖ ସୁଖ ସେଇ କେବଳ ଦେଲାବାଲା, ତାକୁ ଛାଡ଼ିଲେ ଆଉ ଅନ୍ୟ କେହି ଦିଅନ୍ତିନି ମା।
ଦୁଃଖ ଜଣାଇବି କାହାକୁ?